ଓଡ଼ିଶା ଜନଶକ୍ତି ମଞ୍ଚ ପକ୍ଷରୁ ଆଜି ଏଠି ଯେଉଁଭଳି ଭାବରେ ଟାଟା ତାର ବିଦ୍ୟୁତ ଶୁଳ୍କ ବଢ଼ାଇବାରେ ଲାଗିଛି ଏବଂ ଲକ୍ଷ ଲକ୍ଷ ଖାଉଟିଙ୍କୁ ଶୋଷଣ କରିବାରେ ଲାଗିଛି। ଦେହ ନାହିଁ କନା, ପେଟ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପକା ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକିସ ଶାସନର ଗୁଣ। ଆପଣମାନେ ଦେଖିଛନ୍ତି ଯେଉଁଭଳି ଭାବରେ ଓଡ଼ିଶାରେ ସମସ୍ତ ବିଜୁଳି ସୁବିଧା ଥାଇ ଜଳଶକ୍ତି ଉତ୍ପାଦନ ଠାରୁ ଆରମ୍ଭ କରି ତାପଜ ଶକ୍ତି ଉତ୍ପାଦନ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଏଠି ଖାଉଟିମାନଙ୍କୁ ଶୋଷଣ କରୁଛି ସରକାର, ଟାଟାକୁ ବିକି ଦେଇକିରି, ଟାଟାକୁ ଲିଜ୍ ଦେଇକି ଯେଉଁଭଳି ଭାବରେ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛି, ତାର ପ୍ରତିବାଦରେ ଆଜି ଏହି ରାଜ୍ୟର ରାଜଧାନୀର ଜନଶକ୍ତି ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଜାରି ରହିଛି।
ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଯେଭଳି ଭାବରେ ଘରୋଇ କମ୍ପାନୀ ଗୁଡ଼ିକ ପ୍ରତି ତାଙ୍କର ଉଦାରତା ଦେଖାଉଛନ୍ତି ଏବଂ ତାଙ୍କୁ ମାଗଣାରେ ସବୁ ଜିନିଷ ଦେଇଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଲେକ୍ଟ୍ରି ମଧ୍ୟ 50 ବର୍ଷ ପାଇଁ ଟାଟା ସହିତ ଲିଜ୍ କରିଛନ୍ତି। ଏ ସମ୍ପର୍କରେ ଜନସାଧାରଣଙ୍କ ସହିତ ପରାମର୍ଶ କରିଛନ୍ତି କି? ଆପଣ ଦେଖନ୍ତୁ, କୌଣସି ଘରୋଇ କମ୍ପାନୀକୁ 50 ବର୍ଷ ଧରିକି ଏମିତି ଲିଜ୍ ଦିଆଯାଏ ନାହିଁ ଏବଂ ଯାହାଫଳରେ ଟାଟା କମ୍ପାନୀ ଆମ ଓଡ଼ିଶାରୁ କମ୍ ରେଟ୍ରେ ବିଜୁଳି କିଣି ଛତିଶଗଡ଼ ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ଅତି ଉଚ୍ଚ ଦରରେ ବିଜୁଳି ବିକୁଛି ଏବଂ ଟାଟା କମ୍ପାନୀ ଲାଭ ହେଉଛି। ଓଡ଼ିଶାର ଲୋକମାନେ ଏତେ ଲାଭବାନ ହେଉଛନ୍ତି। ଓଡ଼ିଶାର ଲୋକମାନେ ବିଦ୍ୟୁତ ପ୍ରୋଜେକ୍ଟ ପାଇଁ ଆପଣ ଦେଖିବେ, ହୀରାକୁଦ, ଇନ୍ଦ୍ରାବତୀ, ମାଛକୁଣ୍ଡ, ଏଠି ଲୋକେ ତାଙ୍କର ଘର ଦ୍ୱାର ସବୁ ଛାଡ଼ିଛନ୍ତି। ସେମାନେ ଆଜି ବିଜୁଳି ଟିକେ ପାଇପାରୁନାହାନ୍ତି, ବିସ୍ଥାପନ ଏପର୍ଯ୍ୟନ୍ତ ହେଇଛନ୍ତି, କ୍ଷତିପୂରଣ ପାଇପାରୁନାହାନ୍ତି। କିନ୍ତୁ ଟାଟା କମ୍ପାନୀକି ଯେଉଁ ବେନିଫିଟ୍ ଦିଆଯାଉଛି, ଏ ଯେଉଁ ବିଜେଡ଼ି ସରକାର ଘରୋଇ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସ୍ଥିର କରିସାରିଛି। ଇଲେକ୍ସନ୍ ଲଢ଼ିବା ପାଇଁ ସେମାନଙ୍କ ପଇସାରେ ପଇସା ଆଣିକିରି ଲୋକମାନଙ୍କୁ ବଳି ପକାଉଛନ୍ତି। ଆଜି 20,000 ଟଙ୍କାର ଘୋଟାଲା ଗ୍ରିଡକୋ ଯେଉଁ ବିଦ୍ୟୁତ ବିଲ୍ ହେଇଛି, ତାର ସରକାର ଅଡ଼ିଟ୍ କରନ୍ତୁ ଆମେ ଦାବି କରୁଛୁ। ସିଏଜି ଅଡ଼ିଟ୍ ଆମେ ଦାବି କରୁଛୁ। ବିଜେଡ଼ି ସରକାର ସେଥିରୁ ପଛ ଘୁଞ୍ଚା ଦେଉଛି। ଆପଣଙ୍କର ଏନର୍ଜି ମିନିଷ୍ଟର କହିଦେଲେ 200 ୟୁନିଟ୍ ଫ୍ରି ଦେବା ପାଇଁ, ଏସ୍ଏମ୍ ବର୍ଷେ ପଳେଇଲା, କୌଣସି କଥା କଲେ ନାହିଁ। ଗତ ବର୍ଷ ରେଟ୍ ବଢ଼େଇଥିଲେ, କହିଥିଲେ ଆମେ ଚିନ୍ତା କରୁଛୁ। ଏ ବର୍ଷ କେବଳ ଲୋକମାନଙ୍କର ଆନ୍ଦୋଳନ ଫଳରେ, କିଛି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଆନ୍ଦୋଳନ ଫଳରେ ସେମାନେ ହଟିଛନ୍ତି ଦର ବଢ଼େଇବା ପାଇଁ, କିନ୍ତୁ ଆର ବର୍ଷକୁ ସେ ବଢ଼େଇବେ ନିଶ୍ଚିତ। ତେଣୁ ଆମେ ଦାବି କରୁଛୁ, ଟାଟାକୁ ଯେଭଳି ମନୋଭାବ ଭାବେ ସେମାନେ ଟେକି ଦେଇଛନ୍ତି, ଟାଟା ମନମୁଖୀ କରୁଛି, ଗାଁରେ ଲାଇନ୍ କାଟୁଛି, ବିଲ୍ ମନ ଇଚ୍ଛା ବିଲ୍ କରୁଛନ୍ତି, ଯେଉଁ ତାରିଫ ଅନୁସାରେ ହେବା କଥା ତାହା ମଧ୍ୟ କରାଯାଉ ନାହିଁ। ଆପଣ ଦେଖିବେ, ମିଟର ଲାଗିଛି, ମିଟର ପଇସା ନିଆଯାଉଛି, 2 ବର୍ଷ ପରେ ତାର ମିନିମମ୍ ଅଟୋମେଟିକ୍ କଟିଯିବା କଥା, ମିଟର ପଇସା ଲୋକଙ୍କଠୁ ନେଉଛନ୍ତି। ତା ବିରୁଦ୍ଧରେ ଆଜି ଜନ ଅସନ୍ତୋଷ ସାରା ରାଜ୍ୟରେ ଦେଖାଦେଇଛି। ଯଦି ଏହାକୁ ରାଜ୍ୟ ସରକାର ନ ବନ୍ଦ କରନ୍ତି ଏବଂ 200 ୟୁନିଟ୍ ମାଗଣା ପାଇଁ କୃଷିକୁ ମାଗଣା ବିଜୁଳି ନ ଦିଅନ୍ତି, ଆଗାମୀ ଦିନରେ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ। ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
ଦେଖନ୍ତୁ, ମୂଳ କଥା ହେଲା ଦୁଇ ତିନିଟା କଥାରେ ଯେଉଁଥିପାଇଁ ବିଦ୍ୟୁତ ଦର ବର୍ତ୍ତମାନ ବହୁତ ବଢ଼ିଯାଇଛି। ଏକ କଥା ହେଲା ଯେ ଗ୍ରିଡକୋକୁ ସରକାର 2-3 ପଇସା ୟୁନିଟ୍ ପିଛା ଦେବା ବଦଳରେ ତାଙ୍କୁ ପ୍ରାୟ 85 ପଇସା ଦେଉଛନ୍ତି ଅଧିକା। ଗ୍ରିଡକୋକୁ କୌଣସି ଟାରିଫ ଦେବା କଥା ନୁହଁ ନିୟମ ଅନୁସାରେ, କିନ୍ତୁ କାରଣ ସେ କେବଳ ଦଲାଲି କରୁଛି ବା ବେପାର କରୁଛି। କିନ୍ତୁ ତାକୁ ଯେଉଁ 85 ପଇସା ୟୁନିଟ୍ ପିଛା ଦେଉଛନ୍ତି, ତାଦ୍ୱାରା ଲୋକଙ୍କ ଉପରେ ଆହୁରି 80 ପଇସା ଭରଣା ବେଶୀ କରିବାକୁ ପଡ଼ୁଛି ୟୁନିଟ୍ ପିଛା। ଦ୍ୱିତୀୟରେ, ଗ୍ରିଡକୋ 20 ବର୍ଷ ଭିତରେ ବହୁତ ଘୋଟାଲା କରିଛି, ବହୁତ ଲସ୍ କରିଛି, ସେଇଟା ମଧ୍ୟ ଲୋକଙ୍କ ଉପରେ ଭରଣା କରିବା ପାଇଁ କହୁଛନ୍ତି। ତୃତୀୟରେ, ସରକାର ଯେତେ ଏଇ ଯେଉଁ ସବୁ ଆମର ଯେଉଁ ବିଦ୍ୟୁତ ଦର ନିର୍ଦ୍ଧାରଣ କରାହେଉଛି, କମ୍ପାନୀମାନେ ଆଗରୁ କହିଲେ କି ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏତିକି ଲସ୍ ହେଉଛି, ତେଣୁକରି ଆମର ବିଦ୍ୟୁତ ୟୁନିଟ୍ ପିଛା ଏତିକି ପଇସା କରାଯାଉ। କିନ୍ତୁ ପ୍ରକୃତରେ କେତେ ତାଙ୍କର ଖର୍ଚ୍ଚ ହେଉଛି, ପ୍ରକୃତରେ କେତେ ଲସ୍ ହେଉଛି, ଏଇଟା ଗତ 20 ବର୍ଷ ଭିତରେ କେହି ଅଡ଼ିଟ୍ କରିନାହାନ୍ତି। ଯେତେବେଳେ ଦିଲ୍ଲୀରେ ଅଡ଼ିଟ୍ ହେଲା, ତାପରେ ଜଣାପଡ଼ିଲା ଯେ ଏଥିରେ ବହୁତ ବଡ଼ ବଡ଼ ଘୋଟାଲା ହେଉଛି, ମନ୍ତ୍ରୀ, ରାଜନୈତିକ ଲୋକ ଆଉ ଅଧିକାରୀମାନେ ବହୁତ ପଇସା ଏଥିରୁ ଖାଉଛନ୍ତି। ଏଇ ଯେଉଁ ପଇସା ଖାଉଛନ୍ତି, ସେଥିପାଇଁ ଆମର ବିଦ୍ୟୁତ ଦରଟା ବଢ଼ିକି ରହୁଛି। ବଢ଼ିକି ରହିଲା ବେଳକୁ ଖାଉଟି ଏବଂ ଜନତାଙ୍କ ଉପରେ ଏଇଟା ପଡ଼ୁଛି।